କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋରାସିକା ପଞ୍ଚାୟତ ଜନ୍ତାରୀ ଉଚ୍ଚ ବିଦ୍ୟାଳୟରେ ଥିବା ହଷ୍ଟେଲରେ ଜଣେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କୁ ହଷ୍ଟେଲର ରୋଷେୟା ଅସଦାଚରଣ କରିବା ସହିତ ମାଡ଼ ମାରିଥିବାର ପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଜନ୍ତାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆବାସିକ ହଷ୍ଟେଲ ରହିଛି। ସେଠି 14 ଜଣ ଆଦିବାସୀ ବାଳିକା ଓ 26 ଜଣ ବାଳକ ରହି ପାଠ ପଢ଼ନ୍ତି। ହଷ୍ଟେଲ ରୋଷେୟା ଭଗବାନ ବେହେରା ମଦ ପିଇ ସବୁଦିନ ହଷ୍ଟେଲକୁ ଆସିଥାଏ। ଗତକାଲି ସବୁ ସୀମା ଟପିଗଲେ ରୋଷେୟା। ମଦ ପିଇ ଆସି ରୋଷେଇ ନକରି ମଦ ନିଶାରେ ଭଗବାନ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ରାଗି ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଅସଦାଚରଣକୁ ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରି ଗେଟ୍ ବାହାରକୁ ବାହାର କରିଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀ ନାବାଳିକା ଛାତ୍ରୀଙ୍କୁ ଭଗବାନ କବଳରୁ ଉଦ୍ଧାର କରିଥିଲେ। ଛାତ୍ରୀ ଜଣକ ଉଦ୍ଧାର ପାଇ ହଷ୍ଟେଲ ଗାଧୁଆ ଘରେ ଲୁଚିଥିଲେ। ତେବେ ହଷ୍ଟେଲରେ ପାଟିତୁଣ୍ଡ ଶୁଣି କିଛି ଗ୍ରାମବାସୀ ପହଞ୍ଚିବାରୁ ମଦୁଆ ରୋଷେୟା ସେଠାରୁ ଫେରାର ହୋଇଯାଇଥିଲେ। ଏ ବିଦ୍ୟାଳୟରେ ଏକ କୋମଳମତୀ ଆଦିବାସୀ ଛୁଆଙ୍କ ପାଇଁ ଆବାସିକ ହଷ୍ଟେଲ ରହିଥିଲେ ମଧ୍ୟ କୌଣସି ପ୍ରକାର ଶିକ୍ଷକ ରୁହନ୍ତି ନାହିଁ କି ଏଠାରେ ପିଅନର ନିଯୁକ୍ତି ନାହିଁ କି ୱାର୍ଡେନ୍ ମଧ୍ୟ ନାହିଁ। ଖାଲି 5Tରେ ରୂପାନ୍ତରଣ କରି ଚହଟ ଚିକଣ କରିଦେଲେ କ'ଣ ହେବା? ଏଠି ଅବ୍ୟବସ୍ଥା ଚାଲିଛି ବିଦ୍ୟାଳୟରେ। ସେପଟେ ଛାତ୍ରଛାତ୍ରୀ ଭୟ ଭିତରେ ବିଦ୍ୟାଳୟ ଛାଡ଼ିବାକୁ କହୁଛନ୍ତି। ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଜନ୍ତାରୀ ଗାଁରେ 11 ଜଣ ଜୁଆଙ୍କ ଅଜଣା ରୋଗରେ ମୃତ୍ୟୁ ହୋଇଥିଲେ, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। କିନ୍ତୁ କୌଣସି ଅଧିକାରୀଙ୍କର ଏହି ବିଦ୍ୟାଳୟ ପ୍ରତି ନଜର କେମିତି ପଡ଼ିନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସିଏ ତ ଆମର CCA, ମାନେ ହଷ୍ଟେଲର କୁକ୍ କମ୍ ଆଟେଣ୍ଡାଣ୍ଟ ସିଏ। ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେଟା ତ ମୁଁ ସକାଳୁ ଆସିଲା ପରେ ହେଡ୍ ସାର୍ ମୋତେ ଶୁଣେଇଲେ ଯେ ପିଲାମାନଙ୍କୁ ମାଡ଼ ମାରିଛନ୍ତି ବା ଯାହା ବି ଘଟଣା, ତା ବିଷୟରେ ଠିକସେ ମୁଁ ଜାଣିନି। କିନ୍ତୁ ହେଡ୍ ସାର୍ଙ୍କଠୁ ଯାହା ଶୁଣିବା ପାଇଁ ପାଇଲି, ତାପରେ ହେଡ୍ ସାର୍ ଆସିଲା ପରେ ସକାଳୁ ହଁ, ସିଏ କହିଲେ ଯେଉଁ ତାଙ୍କର ପିଲାମାନଙ୍କୁ କ'ଣ ବାଡ଼େଇଛନ୍ତି ସାର୍। ତାପରେ ରାତିରେ ଆସିକି ପହଞ୍ଚିଥିଲେ ସାଙ୍ଗେ ସାଙ୍ଗେ 11ଟା ବେଳେ ଆସିକି ସିଏ ତାଙ୍କର ଯାହା ତଥ୍ୟ ନେଇଛନ୍ତି। ତାପରେ CCA ଯେଉଁ, ସିଏ ବି ସକାଳୁ ପଳେଇ ଯାଇଛି, ସିଏ ଆଉ ରହିନାହିଁ, ଡେଇଁକି ପଳେଇ ଯାଇଛି ସିଏ।
କଣ ତୁମ ନାଁଟା?
ମୋ ନାଁ କୁମାରୀ ପୂଜା ଦେହୁରୀ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ କ୍ଲାସ୍।
କୋଉ ସ୍କୁଲ?
ଜନ୍ତାରୀ।
ଆଚ୍ଛା ମା, କଣ ହେଇଥିଲା କାଲି ଟିକେ କହିଲ ପୁରା ଘଟଣା।
ଭାଇନା ଡାକିଲେ ଆସ କହିଲେ, ଗଲୁ। ତାପରେ ଏଇ କହିଲେ ଯେ ଏଇ ମୁଢ଼ି ଭାରତୀ କହିଲା ମୁଢ଼ି ଗଣ୍ଡେ ଦିଅ କହିଲେ, ମୁଢ଼ି ଖାଇଲୁ। ତାପରେ ହଉଛି ଭାଇନା ମତେ ଧରିଲେ, ତାପରେ ସବୁ ଗୋଡ଼ ଗୁଡ଼ାକରେ ହାତ ହାତ ପିଟିଲେ, ତାପରେ ଛାତିକୁ ପୁରେଇଲେ ବାଡ଼ିଟା, ତାପରେ କେନ୍ଦୁ ବାଡ଼ିଟା। ତାପରେ ଆଣିଲେ ଘେସରେ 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 ଆଣିଲେ। ତୁ ବାଡ଼ିଟା ଖା ଖା କହିଲେ, ମୁଁ ଖାଇବିନି ଖାଇବିନି କହିଲି, ଟିକେ ଟିକେ ଖାଇଲି ବାଡ଼ିଟା। ତାପରେ ଘେସରେ ଘେସରେ ଆଣିଲେ ଆଣିଲେ ଗେଟ୍ ବାହାରକୁ।
ଭାଇନା ମଦ ପିଇକିରି ଶୋଉଛନ୍ତି, ରୋଷେଇ କରତେ ନାହିଁ। ଆମେ ନିଜେ ରୋଷେଇ କରିକି ଖାଉ। କାଲି ରାତି ସାରା ଆମେ ଉପାସ ଥିଲୁ। ଭାଇନା ଖାଇଥିଲେ, ଆମେ ଖାଇନଥିଲୁ। ଆମେ ସମସ୍ତେ ତାକୁ ପିଟିଲା ବେଳେ, ପୂଜାକୁ ପିଟିଲା ବେଳେ ଆମେ ସମସ୍ତେ ଡରି ଯାଇଥିଲୁ। ଆମେ ପୂଜାକୁ ବଞ୍ଚେଇଲା ବେଳେ, ଆମେ ତାକୁ ଟାଣିଲା ବେଳେ ଛୁଲି ଛୁଲା ଦେଲେ। ଆମକୁ ମ୍ୟାଡାମ ଦିଦି ଦରକାର, ଭଲ ଭାଇନା ଦରକାର, ଯୋଉଟା ମଦ ପିଉନଥିବ, ନହେଲେ ଆମେ ରହିମୁ ନାହିଁ, ପଳେଇମୁ।
ଯୋଉଟା ମଦ ପିଉନଥିବ।
ମୁଁ ଜଣେ ଭାଇସ୍ ଚେୟାରମ୍ୟାନ୍ ଅଛି। ପିଅନ ଅଛନ୍ତି, ରୋଷେଇବାସ କରନ୍ତି, କିନ୍ତୁ ସେ ରୋଷେଇ କରନ୍ତିନି, ଛୁଆମାନେ ସବୁ ରୋଷେଇ କରନ୍ତି। ଆଉ ସିଏ ପୁରା ବହୁତ ଜୋର ମଦ ପିଇକିରି ଛୁଆଙ୍କୁ, ଛୁଆ ଯାହା କହିବାରେ ଆମେ ଛୁଆଙ୍କୁ ପଚାରିଲୁ, ଛୁଆଙ୍କୁ ମାନେ ଭୟଭୀତ ଆକାରରେ ଭୟଙ୍କର ରୂପରେ ଧାରଣ କରିକି ସିଏ ବହୁତ ପିଟାପୁଟି କରିଛି ଛୁଆଙ୍କୁ। ତାରି ଭିତରେ ଝିଅ ଛୁଆକୁ ତାକୁ ଏଇ ମାନେ ଗୁଡୁରୁ ମୁଣ୍ଡକୁ ଯାଏ ସେ ବାଡେଇକିରି ବାହାରକୁ ନେଇକିରି ବି ରାତିରେ ସିଏ କଣ ଠେଲି ଠେଲି ନେଇଛି ପଦାକୁ, ଆଉ ତା ଛାତି ଫାତିରେ ସେ ବାଡିରେ ସେ କେଞ୍ଚିଛି। ଆଉ ଏମିତି 10-15 ଜଣ ପିଲାଙ୍କୁ ବି ସେ ବାଡେଇଛି। ଛୁଆମାନେ, ପୁଅ ଛୁଆ ଝିଅ ଛୁଆଙ୍କୁ ବାଡେଇଛି, ଯାହା ମତେ ଛୁଆମାନେ ବି କହିଲେ ସିଏ। ଆଉ ମତେ ବହୁତ
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଅତି ତୁରନ୍ତ ପ୍ରଶାସନ ଜରିଆରେ ତୁରନ୍ତ ଏ ଲୋକକୁ ଏଠୁ ବାହାର ବିଦା କରାଯାଇ ଆମକୁ ଭଲ ପିଅନ ଜଣେ ଏଠି ଦିଅନ୍ତୁ।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।